ନମସ୍କାର, ସ୍ୱାଧିକାର କରେଣ୍ଟ ପଲିଟିକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଏକ ନୂଆ ରାଜନୈତିକ ଘଟଣାବଳୀକୁ ଆଣି। ଆପଣମାନେ ସମ୍ପ୍ରତି ଦେଶ ଓ ରାଜ୍ୟର ରାଜନୈତିକ ପରିସ୍ଥିତି ଏବଂ ଜେଏନ୍ଜିର ଆକସ୍ମିକ ଆବିର୍ଭାବ ଯାହା ସବୁ ଘଟିଯାଇଛି, ସେ ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣାରୁ ଜେଏନ୍ଜି ଓ କକ୍ରୋଚ ଜନତା ଦଳ ଏକତ୍ର ମିଶି ସାରା ଦେଶରେ ଯେଉଁ ଥରହର ପରିସ୍ଥିତି ସୃଷ୍ଟି କଲେ, ତାହା ମୋ ମତରେ ଦେଶର ରାଜନୈତିକ ଇତିହାସର ସବୁଠାରୁ ବଡ଼ ଘଟଣା।
पुलिस हो आप? कैसी पुलिस हो? मार रहे हो आप लोग, कपड़े फाड़ रहे हो आप लोग। अरे, तो लेडीज हो तो इसका मतलब थोड़ी नहीं मारोगे? यूनिफॉर्म की अपनी धौंस जमा रहे हो क्या?
ଏହି ଘଟଣାରେ କେନ୍ଦ୍ର କ୍ୟାବିନେଟରେ ଦୀର୍ଘ 12 ବର୍ଷ ଧରି କ୍ରମାଗତ ଭାବେ ଓଡ଼ିଶାର ପ୍ରତିନିଧିତ୍ୱ କରି ଆସିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। 12 ବର୍ଷ କାଳ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ବିଭାଗ ଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରେ ରହି ସମଗ୍ର ଦେଶରେ ଜଣେ ଦକ୍ଷ ମନ୍ତ୍ରୀ ଓ ଦୃଢ଼ ସଂଗଠକ ଭାବେ ନିଜର ପ୍ରତିଭାକୁ ବିକଶିତ କରିଛନ୍ତି। ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ତାଙ୍କ ମନ୍ତ୍ରିତ୍ୱ କାଳରେ ଓଡ଼ିଶା ଓ ଓଡ଼ିଶାବାସୀ ଯେତେ ଉପକୃତ ହୋଇଛନ୍ତି, ଅନ୍ୟ କାହା ସମୟରେ ଓଡ଼ିଶା ବା ଓଡ଼ିଶାବାସୀ ଏତେ ଉପକୃତ ହୋଇନଥିଲେ, ଏ କଥା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦିନଠାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେଣି, ସେହି ଦିନଠାରୁ ଓଡ଼ିଶାର ରାଜନୈତିକ ପରିସ୍ଥିତି ସରଗରମ ହୋଇ ଉଠିଛି। ଏଠାରେ ମୁଁ ଧର୍ମେନ୍ଦ୍ରଙ୍କୁ ନେଇ ବିଜେଡି ଓ ବିଜେପି ଦଳ ଭିତରେ ଏକ ଅଜଣା ଭୟ ଦେଖା ଦେଇଛି। ଧର୍ମେନ୍ଦ୍ରଙ୍କୁ ଏଇ ଦୁଇ ଦଳ କାହିଁକି ଏତେ ଭୟ କରୁଛନ୍ତି, ତାର କାରଣ କଣ ହୋଇପାରେ, ସେ ନେଇ ଲୋକଙ୍କ ମନରେ ଏବେ ନାନା ପ୍ରଶ୍ନ ଉଠିଛି। ଏଥିପାଇଁ ଲୋକେ କୌତୂହଳ ହୋଇ ସବୁ ରାଜନୈତିକ ପରିସ୍ଥିତିକୁ ଲକ୍ଷ୍ୟ କରି ଚାଲିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନବୀନ ବାବୁଙ୍କ ଭଳି ଓଡ଼ିଶା ରାଜନୀତିର ଜଣେ ତୁଙ୍ଗ ବ୍ୟକ୍ତିତ୍ୱ, 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ କାହିଁକି ଧର୍ମେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କଲେ, ତାହା ଅନେକଙ୍କର ଏବେ ବି ଅବୁଝା ହୋଇ ରହିଛି। ନବୀନ ବାବୁ ଥରେ ଦିଲ୍ଲୀରେ ଥିଲାବେଳେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଥିଲେ।
I have also been asked whether the education minister should resign.
ପୁନର୍ବାର ଓଡ଼ିଶା ଫେରି ନବୀନ ବାବୁ ସେହି ଇସ୍ତଫା ଦାବିକୁ ଆଉ ଥରେ ମଧ୍ୟ ଦୋହରାଇଲେ।
And I'll repeat for you again. I was asked if the Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries.
ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ଥାନରେ ବେଶୀ ଭୟଭୀତ ହୋଇଛନ୍ତି। କାରଣ ଓଡ଼ିଶାରେ ନବୀନ ବାବୁଙ୍କ ସମକକ୍ଷ ହେଲା ଭଳି ବିଜେପି, କଂଗ୍ରେସ କିମ୍ବା ଅନ୍ୟ କେଉଁ ଦଳରେ ସେଭଳି କେହି ଦେଖାଯାଉ ନାହାନ୍ତି। ଏକମାତ୍ର ଧର୍ମେନ୍ଦ୍ର ପ୍ରଧାନ ହିଁ ନବୀନଙ୍କର ସମକକ୍ଷ ହୋଇପାରିବେ ବୋଲି ନବୀନ ଭାବୁଛନ୍ତି। କାରଣ ସଂଗଠନ ହେଉ ବା ବ୍ୟକ୍ତିତ୍ୱ ହେଉ, ଶିକ୍ଷା ଦୀକ୍ଷା ହେଉ ଅଥବା ରାଜନୀତି କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ନବୀନ ବାବୁଙ୍କ ଠାରୁ ବହୁତ ଆଗରେ ରହିବେ। ଧର୍ମେନ୍ଦ୍ର ଆହୁରି 20 ବର୍ଷ ପର୍ଯ୍ୟନ୍ତ ରାଜନୀତିରେ ତିଷ୍ଠି ପାରିବାର ଦକ୍ଷତା ତାଙ୍କର ଅଛି ବୋଲି ନବୀନ ଭାବୁଛନ୍ତି। ସେଥିପାଇଁ ନବୀନ ବାବୁ ମଉକା ଦେଖି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିବା ସମସ୍ତଙ୍କୁ ବିସ୍ମିତ କରିଛି। ଏଇଠି ମୁଁ ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି। 2024 ସାଧାରଣ ନିର୍ବାଚନରେ ବିଜେଡି ସରକାରର 24 ବର୍ଷର ଦୁର୍ଗ ଭୁଶୁଡ଼ି ପଡ଼ିଲା। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଗଠନ ହେଲା। ଭୁବନେଶ୍ୱର ଜନତା ମଇଦାନରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ମଧ୍ୟ ହେଲା। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ନବୀନ ବାବୁ ଜନତା ମଇଦାନ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ସେଠାରେ ପହଞ୍ଚିବା ମାତ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଠାତ୍ ମଞ୍ଚ ଉପରୁ ତଳକୁ ଓହ୍ଲାଇ ଆସି ନବୀନ ବାବୁଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ନବୀନ ମଞ୍ଚ ଉପରକୁ ଯିବା ମାତ୍ରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ଭିଆଇପି ନିଜ ନିଜ ଆସନରୁ ଠିଆ ହୋଇ ନବୀନ ବାବୁଙ୍କୁ ଅଭିବାଦନ ମଧ୍ୟ ଜଣାଇଥିଲେ। ଏସବୁ ଭିତରେ ଧର୍ମେନ୍ଦ୍ର ପ୍ରଧାନ ହିଁ ଏକମାତ୍ର ବ୍ୟକ୍ତି, ଯିଏକି ନବୀନଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ ଯେଉଁ ସମ୍ଭ୍ରମତା ଦେଖାଇଲେ, ତାହା ଉପସ୍ଥିତ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା। କେବଳ ସେତିକି ନୁହେଁ, ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରଥ ପାଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଖି ମଞ୍ଚ ଉପରୁ ସେହି ଧର୍ମେନ୍ଦ୍ର ପ୍ରଧାନ ତଳକୁ ଆସି ନବୀନ ବାବୁଙ୍କୁ ମଞ୍ଚ ଉପରକୁ ପାଛୋଟି ନେବା ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି। ଭିନ୍ନ ଭିନ୍ନ ଆଦର୍ଶ ନେଇ ରାଜନୈତିକ ଦଳଗୁଡ଼ିକର ନେତୃବୃନ୍ଦ କାର୍ଯ୍ୟ କରୁଥିଲେ ମଧ୍ୟ ଏଭଳି କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ପ୍ରତି ଯେଉଁ ସୌଜନ୍ୟ ପ୍ରଦର୍ଶନ କଲେ, ତାହା ଆଜିକାର ରାଜନୀତିରେ ବିରଳ। ଧର୍ମେନ୍ଦ୍ର ଗତ ନିର୍ବାଚନ ପ୍ରଚାର ବେଳେ ଓଡ଼ିଶାରେ ବିଜେପି ପ୍ରଚାରର ମୁଖ୍ୟ ସାରଥୀ ସାଜି ବିଜେଡି ସରକାରର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ପ୍ରବଳ ଜନମତ ସୃଷ୍ଟି କରିଥିଲେ। ପାଣ୍ଡିଆନଙ୍କୁ ଗୁମାସ୍ତା ଏବଂ ବବି ଦାସଙ୍କୁ କ୍ରୀତଦାସ ବୋଲି ଆଖ୍ୟା ଦେଇ ପ୍ରବଳ ଗର୍ଜନ କରିଥିଲେ। କିନ୍ତୁ ସେ ତାଙ୍କର ସୌଜନ୍ୟତା ଓ ସମ୍ଭ୍ରମତା କେବେ ଭୁଲି ନଥିଲେ କିମ୍ବା ନବୀନ ବାବୁଙ୍କ ନାଁରେ କେବେ ହେଲେ ପାଟି ଖୋଲି ନଥିଲେ। ତାଙ୍କ ବିରୁଦ୍ଧରେ କେଉଁଠି ଅପଶବ୍ଦ ମଧ୍ୟ ଧର୍ମେନ୍ଦ୍ର ପ୍ରୟୋଗ କରିନଥିଲେ। ଶିକ୍ଷାମନ୍ତ୍ରୀ ଭାବେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ନିଜ ଉପରକୁ ନୈତିକ ଦାୟିତ୍ୱ ନେଇ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସାରା ଦେଶରେ ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ନବୀନ ବାବୁଙ୍କ ଭଳି ଜଣେ ବର୍ଷିୟାନ ନେତା ଧର୍ମେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସାରିବା ପରେ ମଧ୍ୟ ତାଙ୍କ ପଛରେ ପଡ଼ିଛନ୍ତି, ତାଙ୍କ ପିଛା ଛାଡୁନାହାନ୍ତି। ଏତିକିରୁ ସ୍ପଷ୍ଟ ହେଉଛି ଯେ ନବୀନ ବାବୁ କେବଳ ଧର୍ମେନ୍ଦ୍ରଙ୍କୁ ହିଁ ତାଙ୍କର ଏକମାତ୍ର ସମକକ୍ଷ ନେତା ବୋଲି ସ୍ୱୀକାର କରୁଛନ୍ତି ବା ଅନୁଭବ କରୁଛନ୍ତି। ତା ନ ହୋଇଥିଲେ ନବୀନ ବାବୁଙ୍କ ଭଳି ଦକ୍ଷ ରାଜନେତା ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇ ଦୁଇ ଥର ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିନଥାନ୍ତେ। ସମସ୍ତେ ଜାଣନ୍ତି, ଧର୍ମେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଓଡ଼ିଶା ଆସିବା ସମୟରେ କିଛି ମୁଷ୍ଟିମେୟ ବିଜେଡି ଯୁବକଙ୍କୁ ମତାଇ ତାଙ୍କୁ ବିରୋଧ କରିବା ଓ ଧର୍ମେନ୍ଦ୍ର ଗୋ ବ୍ୟାକ୍ ବୋଲି କହି ନବୀନଙ୍କ ବିଜେଡି ଲୋକହସା ହେବା ଆଦୌ ଠିକ୍ ନୁହେଁ ବୋଲି ମନେ ହେଉଛି। ଓଡ଼ିଶାରେ ବିଜେଡି ଏକା ବିରୋଧୀ ଦଳ ନାହିଁ। କଂଗ୍ରେସ, ଓଡ଼ିଶା ଜନତା କଂଗ୍ରେସ ଭଳି ବହୁ ଛୋଟ ବଡ଼ ବିରୋଧୀ ଦଳ ରହିଛନ୍ତି। ସେମାନେ ବିଜେଡି ଭଳି କେହି ଧର୍ମେନ୍ଦ୍ରଙ୍କୁ ଏଭଳି ବିରୋଧ କରୁଥିବା ବେଳେ ନବୀନ ବାବୁ ତାଙ୍କର ପରିଣତ ବୟସରେ ଏଭଳି ଏତେ ତଳକୁ ଖସି ଯାଉଛନ୍ତି କିପରି? ଏ କଥା ନେଇ ସାଧାରଣରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଲାଣି। କାରଣ ଧର୍ମେନ୍ଦ୍ର ଯେତେବେଳେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଦକ୍ଷତା ବିକାଶ ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାରେ ଯେତେ ସବୁ ପ୍ରକଳ୍ପ ହେଇଛି, ଓଡ଼ିଶାର ଅନ୍ୟ କୌଣସି ମନ୍ତ୍ରୀଙ୍କ ସମୟରେ ଏତେ ସଂଖ୍ୟକ ବୃହତ ପ୍ରକଳ୍ପ ଓଡ଼ିଶାକୁ ମିଳିନାହିଁ। କେବଳ ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କ ଭଳି ଓଡ଼ିଶାର ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତି କ୍ରମାଗତ ଭାବରେ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରର ସବୁଠାରୁ କ୍ଷମତାଶାଳୀ ମନ୍ତ୍ରୀ ଓ ସଂଗଠକ ଭାବେ ସୁନାମ ଆଣି ନଥିଲେ। ଧର୍ମେନ୍ଦ୍ରଙ୍କ ଦିଲ୍ଲୀ ନେଟୱାର୍କ, ବିଜେପି ଦଳରେ ତାଙ୍କର ପ୍ରଭାବ ଏବେ ବି ଅକ୍ଷୁଣ୍ଣ ରହିଛି। କାଇଁଚ ପାଣିରେ ପଡ଼ିଗଲେ ଯେମିତି ତାର ଜ୍ୟୋତି ହଜି ନଯାଏ, ସେମିତି ଧର୍ମେନ୍ଦ୍ର ଏବେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ ଅନ୍ୟତମ ପ୍ରଭାବଶାଳୀ ନେତା। ଶାସନ କଳକୁ ଠିକ ବାଟରେ ଚଳାଇବା, ଦଳୀୟ ସଂଗଠନକୁ ଶକ୍ତି ଦେବା, ଦଳକୁ ମଜବୁତ କରିବାରେ ଧର୍ମେନ୍ଦ୍ରଙ୍କ ଦକ୍ଷତା ପାଇଁ ଆଜି ବି ସେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ହୃଦୟକୁ ଜୟ କରି ଆସିଛନ୍ତି। ଇଏ ଗଲା ଧର୍ମେନ୍ଦ୍ରଙ୍କୁ ବିଜେଡିର ଭୟ କରିବାର କାହାଣୀ। ପରବର୍ତ୍ତୀ ଘଟଣାକୁ ଆମେ ଯିବା। ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଅଧିକ ସମୟ ସେ ଓଡ଼ିଶାରେ ବର୍ତ୍ତମାନ ରହିବାକୁ ପସନ୍ଦ କରୁଛନ୍ତି। ସେଥିରେ ରାଜ୍ୟ ବିଜେପିର କିଛି ଶୀର୍ଷ ନେତାଙ୍କ ନିଦ ଏବେ ହଜି ଯାଇଛି, ଯେଉଁଥିପାଇଁ ରାଜ୍ୟରେ ପ୍ରତିଷ୍ଠିତ ବିଜେପି ସରକାର ପୂର୍ବାପେକ୍ଷା ବର୍ତ୍ତମାନ ଅଧିକ ସକ୍ରିୟ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଉଛି। ବିଜେପି ବର୍ତ୍ତମାନ ଗୋଷ୍ଠୀ ବିବାଦ ମୁକ୍ତ ନୁହେଁ, ଏ କଥା ଜଳ ଜଳ ହୋଇ ଦିଶିଲାଣି। ବର୍ତ୍ତମାନ ପ୍ରଚାର ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ 40 ବିଜେପି ବିଧାୟକ ଅଛନ୍ତି। ମୋହନଙ୍କ କ୍ୟାବିନେଟରେ ଅଧିକାଂଶ ଧର୍ମେନ୍ଦ୍ରଙ୍କ ସମର୍ଥକ ମଧ୍ୟ ରହିଛନ୍ତି। ବିଜେଡିର 30ରୁ ଅଧିକ ବିଧାୟକ ଧର୍ମେନ୍ଦ୍ରଙ୍କ ଯୋଗାଯୋଗରେ ରହିଛନ୍ତି। ସେଥିପାଇଁ ବିଜେଡି ଓ ବିଜେପି ଓଡ଼ିଶାକୁ ଧର୍ମେନ୍ଦ୍ରଙ୍କ ଆଗମନରେ ସମସ୍ତେ ଆତଙ୍କିତ ହୋଇପଡ଼ିଥିବା ସ୍ପଷ୍ଟ ହେବାରେ ଲାଗିଛି। ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଛି, ଏକଥା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସେଥିପାଇଁ ବାରମ୍ବାର ବିଜେପି ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ସାଙ୍ଗଠନିକ ବୈଠକ ଘନ ଘନ ରାଜ୍ୟ କାର୍ଯ୍ୟାଳୟରେ ବସୁଛି। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ, ସବଡିଭିଜନରେ ବିଜେପି କର୍ମୀମାନେ ତାଙ୍କ ଦଳର ମନ୍ତ୍ରୀ ଓ ବିଧାୟକମାନଙ୍କୁ କିଭଳି ଅପଦସ୍ଥ କରୁଛନ୍ତି, ସେ ନେଇ ରାଜ୍ୟ ନେତୃତ୍ୱ ଏବେ ଚିନ୍ତାରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ଓଡ଼ିଶା ବିଜେପିର ଚାବିକାଠି ଏବେ ବି ଧର୍ମେନ୍ଦ୍ରଙ୍କ ହାତରେ ରହିଛି, ସେ କଥାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଏହା ମଧ୍ୟରେ ଦଳର କିଛି କୁଚକ୍ରୀ ମିଶି ମୋହନ ମନମୋହନ ଯୋଡ଼ିଙ୍କୁ ଗୋଟିଏ ପଟେ ଏବଂ ଧର୍ମେନ୍ଦ୍ରଙ୍କୁ ଅନ୍ୟପଟେ ରଖି ଖେଳ ଦେଖାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ପରିସ୍ଥିତି ଏଭଳି ହେଇଛି ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର ନିଜ ନିଜ ଭିତରେ କଥାବାର୍ତ୍ତା କରିବା ଅବସ୍ଥାରେ ନାହାନ୍ତି। କେହି କାହା ମୁହଁକୁ ବି ଚାହୁଁନାହାନ୍ତି। ଉଭୟ ଗୋଟିଏ ସଭାରେ, ଗୋଟିଏ ମଞ୍ଚରେ ବସୁଥିଲେ ମଧ୍ୟ କେହି କାହାକୁ ନ ଦେଖିଲା ଭଳି ରହୁଛନ୍ତି। ଏକଥା ସାଧାରଣ ଲୋକ ଦେଖୁଛନ୍ତି। ଲୋକଙ୍କ ସ୍ମରଣ ଶକ୍ତି କମ୍ ବୋଲି କୁହାଯାଏ, କିନ୍ତୁ ଏବେ ଏହା କେବେ ସତ ନୁହେଁ। ଆପଣମାନଙ୍କର ମନେ ଥିବ, ଚଳିତ ବର୍ଷ ଜୁଲାଇ 16 ତାରିଖରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ଓ ଅନ୍ୟାନ୍ୟ ମନ୍ତ୍ରୀ ମଞ୍ଚ ଉପରେ ବସିଥିଲେ। ମାତ୍ର ଧର୍ମେନ୍ଦ୍ର ସେତେବେଳେ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ସେହି ମଞ୍ଚ ଉପରକୁ ନଯାଇ ତଳେ ଛିଡ଼ା ହୋଇ ରଥଯାତ୍ରାରେ ନିଜକୁ ସାମିଲ କରିଥିଲେ ଆଉ କହୁଥିଲେ ଯେ ମହାପ୍ରଭୁଙ୍କ ରଥ ଦାଣ୍ଡରେ ତାଙ୍କ ଦର୍ଶନ କରିବାରେ ଏକ ନୂଆ ଆନନ୍ଦ ମିଳିଥାଏ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ରଥ ପାଖରେ ଛିଡ଼ା ହୋଇଥିବା ଦେଖି ମୁଖ୍ୟମନ୍ତ୍ରୀ ମୋହନ ବାବୁ ମଞ୍ଚରେ ଉପସ୍ଥିତ ଥିବା ପୁରୀ ବିଜେପି ସାଂସଦ ସମ୍ବିତ ପାତ୍ରଙ୍କୁ ମଞ୍ଚ ଉପରେ କହିଥିଲେ ଯେ ଯାଅ, ଧର୍ମେନ୍ଦ୍ର ବାବୁଙ୍କୁ ମଞ୍ଚ ଉପରକୁ ଡାକି ଆଣ। କିନ୍ତୁ ସମ୍ବିତ ପାତ୍ର ସେଥିରେ ଡରିଗଲେ। ସମସ୍ତଙ୍କୁ ଡର ଘାରିଛି ଆଜିକାଲି। ମୁଖ୍ୟମନ୍ତ୍ରୀଙ୍କୁ ଡର, ବିରୋଧୀ ଦଳ ନେତାଙ୍କୁ ଡର, ଆଡ଼େ ସାଂସଦଙ୍କୁ ମଧ୍ୟ ଡର। ସମ୍ବିତ ପାତ୍ର ଭାବିଲେ ଯେ ଇଏ ଦୁଇ ରଥୀଙ୍କ କଳି ମଝିରେ ସେ ପଶିବା ଉଚିତ ହେବ ନାହିଁ। ସେଥିପାଇଁ ସେ ସେଥିରେ ପଶିଲେ ନାହିଁ କିମ୍ବା ଧର୍ମେନ୍ଦ୍ରଙ୍କୁ ଡାକିବାକୁ ନ ଆସି ଚୁପ୍ ହୋଇ ମଞ୍ଚ ଉପରେ ବସି ରହିଲେ। ଅନ୍ୟ ଏକ ରୋଚକ କଥା ହେଉଛି, ଗତ ଜୁଲାଇ 28 ତାରିଖରେ ଭୁବନେଶ୍ୱରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଲିଖିତ ପୁସ୍ତକ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱର ଉନ୍ମୋଚନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ଉଭୟ ଯୋଗ ଦେଇଥିଲେ। କିନ୍ତୁ କେହି କାହା ସହ କଥା ହେଲେ ନାହିଁ କିମ୍ବା କେହି କାହା ମୁହଁକୁ ଚାହିଁ ନଥିଲେ। ସେହିପରି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ରଥଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଲଗା ଅଲଗା ଭାବେ ନିଜ ନିଜ ଦଳବଳ ନେଇ ଭେଟିଥିଲେ। କେହି କାହା ସାଙ୍ଗରେ ଯାଇନଥିଲେ। କିନ୍ତୁ ଏଇ ଯେଉଁ ଜିନିଷଟା ଘଟିଲା ସେଦିନ, ଏଇ ସାଧାରଣ ଏ କି ପ୍ରକାର ବାର୍ତ୍ତା ଦେଉଛି, ତା ଆପଣମାନେ ବିଚାର କରିବେ। ବିଜେପିର ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଓଡ଼ିଶାରେ 2024 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଥିଲେ। କିନ୍ତୁ ପାର୍ଲାମେଣ୍ଟରେ ବିଜେପି 400 ଆସନ ପାଇବ ବୋଲି ଯେଉଁ ଆକଳନ କରିଥିଲା, ସେଥିରେ ସେମାନେ ସଫଳ ହେଲେ ନାହିଁ। ବିଜେପି 224ରେ ଅଟକି ଯାଇଥିଲା, ଯାହାଫଳରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ଛାଡ଼ିବାକୁ ଚାହିଁଲେ ନାହିଁ। ତେଣୁ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ମୁଖ୍ୟମନ୍ତ୍ରୀ ସମ୍ପର୍କରେ ଏକ ରିପୋର୍ଟ ମାଗିଥିଲେ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେତେ ଜଣଙ୍କ ତାଲିକା ଦେଇଥିଲେ, ତା ମଧ୍ୟରେ ମୋହନ ବାବୁଙ୍କ ନାଁ ଥିଲା ବୋଲି କୁହାଯାଉଛି। ଧର୍ମେନ୍ଦ୍ରଙ୍କ ଯୁକ୍ତି ଥିଲା ଯେ ମୋହନ ବାବୁ ଆଦିବାସୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଚାରିଥରର ବିଧାୟକ, ଭଦ୍ର, ଅମାୟିକ। ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ବିଜେପି ଆଦିବାସୀ ଓ ଦଳିତ ବର୍ଗର ଲୋକଙ୍କ ସହିତ ଅଛି ବୋଲି ଏକ ବାର୍ତ୍ତା ଯିବ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଗଲା ପରେ ବିଜେପି ଯେଉଁ ଆଦିବାସୀ ଓ ମହିଳା କାର୍ଡ ଖେଳିପାରିଲା, ଓଡ଼ିଶା ବିଜେପି ମୋହନ ମାଝୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କଲେ ସେଇଭଳି ଏକ ବାର୍ତ୍ତା ଲୋକମାନଙ୍କ ପାଖକୁ ଯିବ। କାରଣ ଓଡ଼ିଶାରେ ଆଦିବାସୀ ହରିଜନଙ୍କ ସଂଖ୍ୟା ପ୍ରାୟ 40 ଭାଗ। ଶେଷରେ ସେଇଆ ହେଲା, ମୋହନ ବାବୁଙ୍କ ନାମରେ ମୁଖ୍ୟମନ୍ତ୍ରୀ ମୋହର ବାଜିଲା ବୋଲି କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁଙ୍କୁ ଯେମିତି ଧର୍ମେନ୍ଦ୍ର ଭୂତ ଘାରିଛି, ବିଜେପିରେ ମଧ୍ୟ ଧର୍ମେନ୍ଦ୍ରଙ୍କ ଭୂତ ଆଉ କିଛି ଲୋକଙ୍କୁ ଘାରିଛି। ମୁଖ୍ୟମନ୍ତ୍ରୀ ମୋହନ ବାବୁ ବି ଏବେ ଧର୍ମେନ୍ଦ୍ରଙ୍କ ପାଇଁ ଆତଙ୍କ ଏବଂ ଆଶଙ୍କାରେ ଥିଲା ପରି ଲାଗୁଛି। ସେଥିପାଇଁ ସେ ତାଙ୍କ ଶାସନ 2 ବର୍ଷ ପୂରି 2.5 ବର୍ଷରେ ପାଦ ଦେବାକୁ ଯାଉଥିଲେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ବିଭାଗ ଅଦଳ ବଦଳ କରିବା ଅବସ୍ଥାରେ ନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ଯଦି ଏଇ ମହୁଫେଣାରେ ହାତ ମାରିବେ, ତେବେ ମନ୍ତ୍ରିମଣ୍ଡଳରେ କିଛି ବଡ଼ ଧରଣର ବିସ୍ଫୋରଣ ଘଟିପାରେ। ଠିକ୍ ସେହିପରି ରାଜ୍ୟର ନିଗମ ଗୁଡ଼ିକରେ ଖାଲି ପଡ଼ିଥିବା ରାଜନୈତିକ ନିଯୁକ୍ତି ମୋହନ ବାବୁଙ୍କ ସରକାର ଆଜି ଯାଏଁ ଚୂଡ଼ାନ୍ତ ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ସେ ମନ୍ତ୍ରିମଣ୍ଡଳରୁ କାହାକୁ ବିଦା କରିବେ, କାହାକୁ ରଖିବେ, କାହାକୁ ନେବେ, କାହାକୁ ନ ନେବେ। ଏଇ ଦ୍ୱନ୍ଦ୍ୱ ଭିତରେ ରହିକିରି ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ମନମୋହନ ସାମଲ ସଭାପତି କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ସେଇଭଳି ମଧ୍ୟ ନିଗମ ନିଯୁକ୍ତି କ୍ଷେତ୍ରରେ ବି ସେହି ସମସ୍ୟାର ସମ୍ମୁଖୀନ ହେଇଛନ୍ତି ସରକାର। ଏଥିରୁ ସବୁ କଥା ସ୍ପଷ୍ଟ ହେଉଛି ଯେ ଧର୍ମେନ୍ଦ୍ରଙ୍କୁ ବର୍ତ୍ତମାନ ନବୀନ ବାବୁ, ମୋହନ ଓ ମନମୋହନ ଯୋଡ଼ି ସମାନ ଭାବରେ ଭୟ କରି ଦିନ କାଟୁଛନ୍ତି। ଆଜି ପାଇଁ ଏତିକି, ନମସ୍କାର।